ପିଲାମାନେ, ଆଜି ଆମେ ଣତ୍ୱ ବିଧି, ସତ୍ୱ ବିଧି ଓ ସାଧାରଣ ଅଶୁଦ୍ଧିର 50ଟା କ୍ୱେଶ୍ଚନ୍ କରିବା। ଗୋଟେ ଗୁଡ଼ିକ ତୁମେ ଆନ୍ସର୍ ଦେବ। ତୁମର କେତେ ମାର୍କ ରହୁଛି, ତୁମ କମେଣ୍ଟ ସେକ୍ସନ୍ ଯାଇ ମୋତେ କମେଣ୍ଟ ଦେବ ଯେ ତୁମେ କେତେ ମାର୍କ ରଖୁଛ। ଆଉ ହଁ ପିଲାମାନେ, ଯଦି ତୁମେ କ୍ୱେଶ୍ଚନ୍ ନ କରିପାରିବ, ତେବେ ତୁମ ପ୍ଲେଲିଷ୍ଟ ଅଲଗା ବନା ହେଇଛି ଦଶମ ଶ୍ରେଣୀ ସାହିତ୍ୟରେ, ସେଇଟାରେ ବ୍ୟାକରଣ ଅଛି। ଏଇ ବ୍ୟାକରଣ ଯେଉଁ ଣତ୍ୱ ବିଧି, ସତ୍ୱ ବିଧି ଓ ସାଧାରଣ ଅଶୁଦ୍ଧି ଗୋଟି ଗୋଟି କରି ପଢ଼ା ହେଇଛି। ତାପରେ ବହିରେ କ୍ୱେଶ୍ଚନ୍ କରାହେଇଛି। ତାପରେ ଆମେ ଶେଷରେ ପ୍ରାକ୍ଟିସ୍ ଟେଷ୍ଟ କରୁଛନ୍ତି। ବୁଝିଲେ ପିଲାମାନେ? ତ ପିଲାମାନେ, ତାକୁ ଫାଷ୍ଟ ଦେଖିନେବ, ତାପରେ ଅଟୋମେଟିକ୍ ଏସବୁ କ୍ୱେଶ୍ଚନ୍ ହେଇଯିବ। ତ ଚାଲ ପିଲାମାନେ, ଏବେ ଆମେ କ୍ୱେଶ୍ଚନ୍ କରିବା। ହେଲା, ଦେଖ, ପଦ ମଧ୍ୟରେ ନଅ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ତ ଗୋଟେ ଗୋଟେ କରି ଉତ୍ତର ଦିଅ। ଅପସନ୍ କ'ଣ? ନତ୍ୱ ବିଧି, ସତ୍ୱ ବିଧି, ଣତ୍ୱ ବିଧି, ଣିଜନ୍ତ ବିଧି। ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଦେଖାଯାଉ ତୁମେ ପିଲାମାନେ କେତେଟା ଉତ୍ତର ଦେଉଛ। ଜଲ୍ଦି ଜଲ୍ଦି ଉତ୍ତର ଦିଅ ପିଲାମାନେ, ମୁଁ ୱେଟ୍ କରିଛି। ତ ପିଲାମାନେ, ଉତ୍ତର କ'ଣ? ଗ, ଣତ୍ୱ ବିଧି। ବୁଝିଲେ ପିଲାମାନେ? ଏବେ ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନଥିଲେ ଣ ହୁଏ? ଅପସନ୍ କ'ଣ? କ, ଚ, ଟ, ରୁ, ରୁ, ସ। ଗ ରହୁଛି ଅ, ଇ, ହସଉ। ଘ ରହୁଛି ତାଲବେଶ, ଦନ୍ତେଶ, ହ। ଉତ୍ତର କ'ଣ ଦିଅ ଫଟାଫଟ। ଉତ୍ତର କ'ଣ? ଉତ୍ତରଟି ହେଉଛି ଖ, ରୁ, ରୁ, ବୁଦ୍ଧେଶ। ବୁଝିଲେ ପିଲାମାନେ? ତେବେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ରୁ, ରୁ, ବୁଦ୍ଧେଶ ପରେ କେଉଁ ବର୍ଗସ୍ଥ ବର୍ଣ୍ଣମାନଙ୍କର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଣ ହୁଏ? ଅପସନ୍ କ'ଣ? କ ବର୍ଗ, ଟ ବର୍ଗ, ତ ବର୍ଗ, ଚ ବର୍ଗ। ତ ଉତ୍ତରଟି ହେଉଛି କ'ଣ? କ ବର୍ଗ। ବୁଝିଲେ ପିଲାମାନେ? ଏବେ 4 ନମ୍ବର ଦେଖ, ରଚନା, ଏଥିରେ ମ କାହିଁକି ଣ ହେଲା ନାହିଁ? ବୁଝିଲେ ପିଲାମାନେ? ଅପସନ୍ କ'ଣ? ବୈଦେଶିକ ଶବ୍ଦ ହେତୁ, ଖ ହେଉଛି ନ ପରେ ଆ ଥିବା ହେତୁ, ଗ ହେଉଛି ଅ ବ୍ୟବଧାନ ହେତୁ, ଘ ହେଉଛି ଚ ବ୍ୟବଧାନ ହେତୁ। ଉତ୍ତର କ'ଣ? ଫଟାଫଟ ଦିଅ। ତ ଉତ୍ତର ହେଉଛି କ'ଣ? ଘ, ଚ ବ୍ୟବଧାନ ହେତୁ। ବୁଝିଲେ ପିଲାମାନେ? ଏବେ 5 ନମ୍ବର କ୍ୱେଶ୍ଚନ୍ ଦେଖ। ମାର୍ଗଣ, ଏହାର ଉପଯୁକ୍ତ ବର୍ଣ୍ଣ ବିନ୍ୟାସ ନିମ୍ନୋକ୍ତ ମଧ୍ୟରେ କେଉଁଟି? ବୁଝିଲ? ଏବେ ଅପସନ୍ ତୁମ ପାଖରେ କ'ଣ? କର ଅଛି ମ, ଆ, ଗ, ର, ଥ, ନ, ଅ। ଖ ହେଉଛି ମ, ଆ, ର, ଗ, ଅ, ନ, ଅ। ଗ ହେଉଛି ମ, ଗ, ଆ, ର, ଅ, ନ, ଅ। ଘ ହେଉଛି ମ, ଆ, ର, ଅ, ନ, ଗ, ଅ। ତ ଉତ୍ତର କ'ଣ? ଖ। ବୁଝିଲେ ପିଲାମାନେ? ହଁ, ବୁଝିଲ? ଏବେ 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠୁ ଠିକ୍? ଦେଖ ସ୍ପେଲିଂ। କ ହେଉଛି ଅପରାହ୍ନ, ଖ ହେଉଛି ଅପଣମ, ଗ ହେଉଛି ଅପରାହ୍ନ, ଘ ହେଉଛି ଆପାହ୍ନ। ତ ଉତ୍ତର କ'ଣ? ଗ ହେଉଛି ଅପରାହ୍ନ। ବୁଝିଲେ ପିଲାମାନେ? 7 ନମ୍ବର ଦେଖ, ପ୍ରସନ୍ନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ଉ ଅଛି ନା ସ ଅଛି ନା ଉ ଅଛି ନା ସୁ ଅଛି? ତ ଉତ୍ତର କ'ଣ? କ, ଉ ଅଛି। ବୁଝିଲେ ପିଲାମାନେ? ପ୍ରସ ଉ ନ। ଯଦି ଏବେ ବି ତୁମେ ନ ବୁଝିପାରୁଛ, ଯାଇକି ପ୍ଲେ ଲିଷ୍ଟରେ କାଢ଼ିକି ଦଶମ ଶ୍ରେଣୀ ସାହିତ୍ୟ ବହିର ପୁରା କନସେପ୍ଟ ବ୍ୟାକରଣ ବୁଝା ହେଇଛି ଆଉ ବହିର ପ୍ରଶ୍ନ ଉତ୍ତର କରାହେଇଛି, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରାହେଉଛି। ବୁଝିଲେ ପିଲାମାନେ? 8 ନମ୍ବର ଦେଖ, ନିମ୍ନସ୍ଥ କେଉଁ ଶବ୍ଦଟି ଣ ସ୍ୱାଭାବିକ ଭାବେ ରହିଅଛି? ଅପସନ୍ କ'ଣ? ପ୍ରାଣ, ଅନ୍ୱେଷଣ, ଅଣାକାର, ତୃଣ। ବୁଝିଲେ ପିଲାମାନେ? ତ ଉତ୍ତର କ'ଣ? ଗ, ଅଣାକାର। ବୁଝିଲେ ପିଲାମାନେ? 9 ଦେଖ, ହତେଇଷଣା, ଏଠାରେ କି ଣ ହେବାର କାରଣ କ'ଣ? କ ହେଉଛି ମୁଦ୍ନେଶ ସତ୍ୱବିଧି ହେତୁ, ଖ ହେଉଛି ଶେଷରେ ଆ ଥିବା ହେତୁ, ଗ ହେଉଛି ମୁଦ୍ନେଶ ପୂର୍ବରୁ ଐ ଥିବା ହେତୁ, ଘ ହେଉଛି ମୁଦ୍ନେଶ ପରେ ଥିବା ନ ଣ ହୁଏ। ଉତ୍ତର କ'ଣ ଦିଅ? ଉତ୍ତର ହେଉଛି ଘ, ମୁଦ୍ନେଶ ପରେ ଥିବା ନ ଣ ହୁଏ, ଏଥିପାଇଁ ହୁଏ। ବୁଝିଲେ ପିଲାମାନେ? 10 ନମ୍ବର, କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ଅପସନ୍ କ'ଣ? ପ୍ରୟାଣ, ଖରେ ଫେଡ଼ାଣ, ଗରେ ବଣ, ଘରେ ଖୁଣ। ଉତ୍ତର କ'ଣ? କ, ପ୍ରୟାଣ। ବୁଝିଲେ ପିଲାମାନେ?
ଜ ଇ ଗ ଇ ସ ଆ ଏହି ବର୍ଣ୍ଣ ରୂପରେ ଶବ୍ଦ ରୂପଟି କ'ଣ ହେବ? ଜିଗିସା, ଜିଗିସା। ସ୍ପେଲିଂ ଦେଖ ଭଲସେ, ଉତ୍ତର ଦିଅ ଫଟାଫଟ। ଉତ୍ତର ହେଉଛି ଗ, ଜିଗିସା। ବୁଝିଲ ପିଲାମାନେ? ଏବେ 12 ନମ୍ବର କ୍ୱେଶ୍ଚନ୍ ଦେଖ। ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେବା ବିଧିକୁ କ'ଣ କୁହାଯାଏ? ସବିଧ, ଦନ୍ତେସତ୍ୱ ବିଧି, ମୂର୍ଦ୍ଧନତ୍ୱ ବିଧି, ମୂର୍ଦ୍ଧନ୍ୟସତ୍ୱ ବିଧି। ଉତ୍ତର କ'ଣ ଦିଅ ଫଟାଫଟ। ଉତ୍ତର ହେଉଛି ଘ, ମୂର୍ଦ୍ଧନ୍ୟସତ୍ୱ ବିଧି। ବୁଝିଲେ ପିଲାମାନେ? କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶର ସ ହୋଇନଥାଏ? ସାତ ପ୍ରତ୍ୟୟ, ସାତ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, କୃତ ପ୍ରତ୍ୟୟ। ତ ଉତ୍ତରଟି କ'ଣ? ଦନ୍ତେଶ ସାତ ପ୍ରତ୍ୟୟ। ବୁଝିଲେ ପିଲାମାନେ? ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଫଟାଫଟ ଲାଇକ୍ କରିଦିଅ, କାହିଁକିନା ମୋ କାମ ହେଉଛି ତୁମ ପାଠ ବୁଝିବା, ତୁମ କାମ ହେଉଛି ମୋତେ ସପୋର୍ଟ କରିବା। ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 14 ନମ୍ବର ଦେଖ। ଉତ୍କର୍ଷ ଏଠାରେ ମୂର୍ଦ୍ଧନ୍ୟ ସତ୍ୱ ବିଧି ହେବାର କାରଣ କ'ଣ? କ ହେଉଛି ର ଉପରେ ଦନ୍ତସ ଥିବାରୁ, ଖ ହେଉଛି ରୁ ଉପରେ ଦନ୍ତସ ଥିବାରୁ, ଗ ହେଉଛି ଉ ଉପରେ ଦନ୍ତସ ଥିବାରୁ ମୂର୍ଦ୍ଧନ୍ୟ ଥିବାରୁ, ଘ ହେଉଛି ମୂର୍ଦ୍ଧନ୍ୟ ପରେ ଅ ଥିବାରୁ। ଉତ୍ତର କ'ଣ? କ, ର ଉପରେ ଦନ୍ତସ ଥିବାରୁ। ବୁଝିଲ ପିଲାମାନେ? 15 ନମ୍ବର ଦେଖ। ଅନୁସନ୍ଧାନ ଏଠାରେ ମୂର୍ଦ୍ଧନ୍ୟସତ୍ୱ ବିଧି ନ ହେବାର କାରଣ କ'ଣ? ଅପସନ୍ କ'ଣ? ଏହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ, ମୂର୍ଦ୍ଧନ୍ୟସତ୍ୱ ବିଧି ନିୟମର ବ୍ୟତିକ୍ରମ ହେତୁ, ଅ ଉପରେ ଦନ୍ତସ ଥିବା ହେତୁ, ଉପସର୍ଗ ଲାଗିଥିବା ହେତୁ। ଉତ୍ତର କ'ଣ ପିଲାମାନେ? ଉତ୍ତର ହେଉଛି ମୂର୍ଦ୍ଧନ୍ୟସତ୍ୱ ବିଧି ନିୟମର ବ୍ୟତିକ୍ରମ ହେତୁ। ବୁଝିଲ ପିଲାମାନେ? ଏବେ 16 ନମ୍ବର କ୍ୱେଶ୍ଚନ୍, ଠିକ୍ ଉତ୍ତରଟି ବାଛ। ଦେଖ, 1600 ଲେଖା ହେଇଛି, ଠିକ୍ ଉତ୍ତର ତୁମେ ଦେଖିକି ତ ଉତ୍ତର ଦିଅ। ଉତ୍ତର ହେଉଛି କ, 1600। ବୁଝିଲେ ପିଲାମାନେ? 17 ନମ୍ବର ଦେଖ। ସାଲିସ ଏଠାରେ ମୂର୍ଦ୍ଧନ୍ୟସତ୍ୱ ବିଧି ନ ହେବାର କାରଣ କ'ଣ? ଇ ପରେ ଦନ୍ତସ ଥିବାରୁ, ଦୁଇଟି ସ ଥିବାରୁ, ଦନ୍ତସ ପୂର୍ବରୁ ସ୍ୱରବର୍ଣ୍ଣ ଥିବାରୁ, ଏହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ। ଉତ୍ତର କ'ଣ? ଏହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ। ବୁଝିଲେ ପିଲାମାନେ? ଏବେ 18 ନମ୍ବର, କେଉଁଟି ଅଶୁଦ୍ଧ? ସ୍ପେଲିଂ ଦେଖ, ଜାଣିପାରିବ। ଭୂଷଣ, ଇଶାରା, ଚତୁଷ୍ପଦ, ଆବିଷ୍କାର। ଉତ୍ତର କ'ଣ? ଆବିଷ୍କାର। ବୁଝିପାରିଲ? ସ୍ପେଲିଂ ଭୁଲ ଅଛି। 19 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରେ କେଉଁଟି ଭିନ୍ନ ଅଟେ? ପାଲିସ, ଔଷଧ, ନୋଟିସ୍, ବକ୍ସିସ୍। 19 ନମ୍ବର କ'ଣ? ଔଷଧ। ବୁଝିଲେ ପିଲାମାନେ? 20 ନମ୍ବର, ଶବ୍ଦ ଶୁଦ୍ଧଟିକୁ ବାଛ। ନିରୋଗ, ନିରୋଗୀ, ନିରୋଗ, ନିରୋଗୀ। ଉତ୍ତର କ'ଣ? କ, ନିରୋଗ। ବୁଝିଲେ ପିଲାମାନେ? ସନ୍ଧିଗତ ଶବ୍ଦ ଶୁଦ୍ଧ ଶବ୍ଦଟିକୁ ବାଛ। ଅଧୀନ, ଏକତ୍ର, ସୂର୍ଯ୍ୟ ପରାଗ, ଆଶିଷ। ଉତ୍ତର କ'ଣ? ସୂର୍ଯ୍ୟ ପରାଗ। ବୁଝିଲେ ପିଲାମାନେ? ତାପରେ 22 ନମ୍ବର କ୍ୱେଶ୍ଚନ୍, ସବୁ ବହି ଗୁଡ଼ିକ ଏହା କି ପ୍ରକାର ଅଶୁଦ୍ଧି? ବଚନଗତ, ସତ୍ୱବିଧିଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, କୃଦନ୍ତଗତ ଅଶୁଦ୍ଧି। ଉତ୍ତରଟି ହେଉଛି ବଚନଗତ ଅଶୁଦ୍ଧି। ବୁଝିଲେ ପିଲାମାନେ? 23 ନମ୍ବର ଦେଖ। ଉପଯୋଗିତା ଏହାର ଶୁଦ୍ଧ ରୂପଟି କ'ଣ? ଦେଖ, ଭଲସେ ଦେଖ, ଉତ୍ତର ଦିଅ। କ, ଖ, ଗ, ଘ। ଉତ୍ତରଟି ହେଉଛି ଖ, ଉପଯୋଗିତା। ବୁଝିପାରିଲ? 24 ନମ୍ବର କ୍ୱେଶ୍ଚନ୍ ଦେଖ। ତଦ୍ଧତିଗତ ଶବ୍ଦ ଶୁଦ୍ଧ ଶବ୍ଦର ଉଦାହରଣଟିକୁ ବାଛ। ତ ଶୁଦ୍ଧ ଶବ୍ଦ କ'ଣ? ଘ, ଭୌଗୋଳିକ। ବୁଝିଲେ ପିଲାମାନେ? ଦେଖ 25 ନମ୍ବର। ହଁ, ପିଲାମାନେ, ସାଙ୍ଗେ ସାଙ୍ଗେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ଅନୁସୂୟା, ଆରକ୍ତ, ବିଷମ, ଅଧୀନ। ଉତ୍ତରଟି କ'ଣ? ଅନୁସୂୟା। ବୁଝିଲେ ପିଲାମାନେ? କେଉଁଟି ଠିକ୍? ଯାତାୟାତ, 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 ଯାତାୟାତ। ଦେଖ ଭଲସେ ସ୍ପେଲିଂ। ଉତ୍ତର କ'ଣ? କ, ଯାତାୟାତ। ଧୂମ୍ରପାନ ଏହାର ଶୁଦ୍ଧ ରୂପଟି କ'ଣ? ଉତ୍ତରଟି ହେଉଛି ଗ, ଧୂମପାନ। ବୁଝିଲେ ପିଲାମାନେ? କେଉଁଟି ତଦ୍ଧତିଗତ ଅଶୁଦ୍ଧି ଅଟେ? ଅନୁଗ୍ରହ, ଦାଶରଥୀ, ମନୋଭାବ, ଅହର୍ନିଶ। ଉତ୍ତର କ'ଣ? ଦାଶରଥୀ। ବୁଝିଲେ ପିଲାମାନେ? 29 ନମ୍ବର ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ତ୍ରିଭୁଜ, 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 ତ୍ରିଭୁଜ। ଉତ୍ତର କ'ଣ? ତ୍ରିଭୁଜ, ଘ।
ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ମୁକ, ମୁଖ୍ୟ, ବହୁବ୍ରୀହି, ଅଞ୍ଜଳି। ଉତ୍ତର କ'ଣ? ବହୁବ୍ରୀହି। 31 ନମ୍ବର, ନିର୍ଦ୍ଦୋଷୀ ଏହା କି ପ୍ରକାର ଅଶୁଦ୍ଧି? ସନ୍ଧିଗତ, ସମାସଗତ, କୃଦନ୍ତଗତ, ତଦ୍ଧିତଗତ। ଉତ୍ତର କ'ଣ? ସମାସଗତ। ବୁଝିଲ ପିଲାମାନେ? ନିମ୍ନଲିଖିତ କେଉଁ ବାକ୍ୟଟି ଠିକ୍? ସବୁ ଛାତ୍ର ପଢ଼ୁଛନ୍ତି, ସବୁ ଛାତ୍ରମାନେ ପଢ଼ୁଛନ୍ତି, ସମସ୍ତ ଛାତ୍ରମାନେ ପଢ଼ୁଛନ୍ତି, ଛାତ୍ରଗଣମାନେ ପଢ଼ୁଛନ୍ତି। ଉତ୍ତରଟି କ'ଣ? ସବୁ ଛାତ୍ର ପଢ଼ୁଛନ୍ତି। ବୁଝିଲେ ପିଲାମାନେ? 33 ନମ୍ବର, ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି? ଉତ୍ତର ଦିଅ। ସତ୍ୱ ବିଧିଗତ ଅଶୁଦ୍ଧି, ବଚନଗତ ଅଶୁଦ୍ଧି, ଣତ୍ୱ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି। ଉତ୍ତରଟି କ'ଣ? ଲିଙ୍ଗଗତ ଅଶୁଦ୍ଧି। ବୁଝିଲେ ପିଲାମାନେ? 34 ନମ୍ବର, କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନ? ଦେଖ, ବିଷଣ୍ଣ, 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 ବିଷଣ୍ଣ। ଉତ୍ତରଟି ହେଉଛି ବିଷ ନ ଗ। ଆମେ 35 ନମ୍ବର ଦେଖ, ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। କ୍ଷୁର୍ଣ୍ଣ, ଖ। ଠିକ୍ ଶବ୍ଦଟିକୁ ବାଛ। ଦେଖ ଭଲସେ, ଶୁଶ୍ରୂଷାର ସ୍ପେଲିଂ କ'ଣ? ଉତ୍ତରଟି କ'ଣ? କ, ଶୁଶ୍ରୂଷା। ଶୁଦ୍ଧ ଶବ୍ଦ କେଉଁଟି? ଶାରୀରିକ, ଶାରୀରିକ ସ୍ପେଲିଂ ଠିକ୍ସେ ଦେଖ। ଉତ୍ତରଟି ହେଉଛି ଘ, ଶାରୀରିକ। ଶୁଦ୍ଧ ଶବ୍ଦଟି ବାଛ। ଶଶିଭୂଷଣ, ଭଲସେ ଦେଖ, କ, ଖ, ଗ, ଘ। ଉତ୍ତରଟି ହେଉଛି ଶଶିଭୂଷଣ। ବୁଝିଲେ ପିଲାମାନେ? 39, ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧି? ଲିଙ୍ଗିଗତ, ଣତ୍ୱ ବିଧିଗତ, ବଚନଗତ, ସତ୍ୱ ବିଧିଗତ। ବଚନଗତ। ବୁଝିଲେ ପିଲାମାନେ? ନିମ୍ନଲିଖିତ ମଧ୍ୟରେ କେଉଁଠି ଠିକ୍? ଷାଣ୍ମାସିକ ସ୍ପେଲିଂ ଗୁଡ଼ା ଦେଖ, କ, ଖ, ଗ, ଘ, ଷାଣ୍ମାସିକ। ବୁଝିଲେ ପିଲାମାନେ? ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦ ଚିହ୍ନ। ଏକତ ବିଷ୍ଣୁ ସବୁ ବହିଗୁଡ଼ିକୁ ପରିଷ୍କାର। ତ ଉତ୍ତରଟି କ'ଣ ହେବ? ବିଷ୍ଣୁ। ବୁଝିଲେ ପିଲାମାନେ? ଠିକ୍ ଶବ୍ଦଟିକୁ ବାଛ। ପୂଜାସ୍ପଦ, ପୂଜାସ୍ପଦ, ପୂଜ୍ୟ, ପୂଜାସ୍ପଦ, ପୂଜାସ୍ପଦ। ଉତ୍ତର କ'ଣ? ଖ, ପୂଜାସ୍ପଦ। ବୁଝିଲେ ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? ସଂକ୍ଷିପ୍ତରେ, ଆଧିକ୍ୟ, କାଳନ୍ଦୀ, ବାହୁଲ୍ୟ। ଉତ୍ତର କ'ଣ? ଏ କ, ସଂକ୍ଷିପ୍ତରେ। ଶୁଦ୍ଧ ରୂପ କେଉଁଠି? ବ୍ୟାବହାରିକ, ବ୍ୟବହାରିକ, ବ୍ୟବହାରିକ, ବ୍ୟବହାରିକ। କ ହେଉଛି ବ୍ୟାବହାରିକ। ଶୁଦ୍ଧ ବାକ୍ୟ ଚିହ୍ନ। ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ। ଦେଖ ସ୍ପେଲିଂ କେଉଁଟା ଠିକ୍ ଭୁଲ। ତ ଉତ୍ତରଟି ହେଉଛି ଘ, ମୂଷା ଗଣେଶଙ୍କ ବାହନ ଅଟେ। ବୁଝିଲେ ପିଲାମାନେ? ଆଉ ଲାଷ୍ଟ କ୍ୱେଶ୍ଚନ୍ କରିଦେବ ଚାରିଟା। ଦେଖ, କେଉଁଟି ଶୁଦ୍ଧ ରୂପ ନୁହେଁ? ସାହାଯ୍ୟ, ଯାଜ୍ଞସେନୀ, ରବୀନ୍ଦ୍ର, ଗ୍ରାହକ। ଉତ୍ତର କ'ଣ? ସାହାଯ୍ୟ। ବୁଝିଲେ ପିଲାମାନେ? ଦିଗାମ୍ବର କି ପ୍ରକାର ଅଶୁଦ୍ଧି ଚିହ୍ନ? ଲିଙ୍ଗିଗତ, ସନ୍ଧିଗତ, ତଦ୍ଧିତଗତ, ସମାସଗତ। ଉତ୍ତର କ'ଣ? ସନ୍ଧିଗତ। ବୁଝିଲେ ପିଲାମାନେ? ଶୁଦ୍ଧ ଶବ୍ଦଟିକୁ ବାଛ। ଅପଦଶ, ଅପଦସ୍ଥ, ଅପଦାସ୍ତ, ଅପଦସ୍ଥ। ଉତ୍ତର ହେଉଛି ଅପଦସ୍ଥ। ସମାସଗତ ଅଶୁଦ୍ଧ ଶବ୍ଦଟିକୁ ଚିହ୍ନ। ନିର୍ଜନ, ଐକ୍ୟତ୍ୟ, ନିର୍ଧନୀ, ସନ୍ନ୍ୟାସ। ଉତ୍ତର କ'ଣ? ନିର୍ଧନୀ। କେଉଁଟି ବୈଦେଶିକ ଶବ୍ଦ ନୁହେଁ? ସ୍କୁଲ, ଗ୍ଲାସ୍, ବକ୍ସିସ୍, ପ୍ରଦୋଷ। ଉତ୍ତର କ'ଣ? ପ୍ରଦୋଷ। ତ ପିଲାମାନେ, ତୁମେ ପରୀକ୍ଷାରେ 50ଟାରୁ 50ଟା କ୍ୱେଶ୍ଚନ୍ରୁ ତୁମେ କେତେ ମାର୍କ ରଖିଲ, କମେଣ୍ଟ ସେକ୍ସନ୍ ଜଲ୍ଦି ଯାଇ କମେଣ୍ଟ ଦିଅ। ବୁଝିଲ? ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି କ୍ୱେଶ୍ଚନ୍ ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଲିଙ୍କ୍ ଦେଇଦେଉଛି କମେଣ୍ଟ ସେକ୍ସନ୍ରେ, ନହେଲେ ଡେସ୍କ୍ରିପସନ୍ରେ ଯାଇକି ସେଠି ଜଏନ୍ ହେଇଯାଅ, ଏ କ୍ୱେଶ୍ଚନ୍ ପାଇବ। ଆଉ କେତେ ମାର୍କ ଗଲା ମନେ କରିକି ତୁମେ କମେଣ୍ଟ ସେକ୍ସନ୍ରେ କମେଣ୍ଟ ଦିଅ। ଆଜି ପାଇଁ ଏତିକି, ଧନ୍ୟବାଦ।